ଆଜି ହେଇଛି ଚକୁଳି ପିଠା, ତା ସହିତ ପୁରା ମସ୍ତ ପୋଡ଼ ପିଠା, ଚଟଣି, ନଡ଼ିଆ ଚଟଣି, ଗୋଟେ ମୋଟା ବାଲା, ଗୋଟେ ପତଳା ବାଲା, ଦହି। ଖାଇବାଟା ଜମିଯିବ। ପୋଡ଼ ପିଠା ତ ମସ୍ତ ଲାଗିବ। ତ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦେଖନ୍ତୁ, ପୋଡ଼ ପିଠା ସୁପର ଟେଷ୍ଟି ହେଇଛି। ତ ଆଗକୁ ଆସୁଛି ରଜ, ପୋଡ଼ ପିଠା ଖାଇବାକୁ ତ ସମସ୍ତଙ୍କୁ ଭଲ ଲାଗେ। ତ ଏଇ ସହଜ ଉପାୟରେ ନ ଜନ୍ତିକି କେମିତି ପୋଡ଼ପିଠା କରିବେ, ଚାଲନ୍ତୁ ଆପଣଙ୍କୁ ସେୟାର କରିବି, ଦେଖେଇବି। ଆପଣମାନେ ବି ରଜରେ କରନ୍ତୁ, ଫଟାଫଟ କରିଦିଅନ୍ତୁ ଆଉ ନ ଜନ୍ତିକି, ଝିଞ୍ଝଟ ନାହିଁ, ବହୁତ ସହଜ ଉପାୟରେ। ତ ଚାଲନ୍ତୁ ଦେଖିବା କେମିତି ବନାଉଛି।
ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ପୋଡ଼ପିଠା କେତେ ସୁନ୍ଦର ହେଇଛି। ପ୍ରଥମତଃ ମୁଁ କହିବି, ଯଦି ଆମେ କୌଣସି ଜିନିଷ କରୁଛନ୍ତି, ମେଜରମେଣ୍ଟ ଠିକ୍ ରଖିଲେ ଜିନିଷଟା ବହୁତ ଭଲ ହେବ। ତ ମୁଁ ଏଇଥିରେ ପୋଡ଼ପିଠାରେ ଏ ଗିନାର ମେଜରମେଣ୍ଟ ହିଁ ଆପଣଙ୍କୁ ଦେଖେଇଛି। ଦେଖନ୍ତୁ, ଚାଉଳ ନେଇଛି, ଗୋଟେ ଗିନା ଚାଉଳ ମୁଁ ନେଇଛି। ଚାଉଳକୁ 8-10 ଘଣ୍ଟା ପାଣିରେ ଭିଜେଇ ଦେଲେ ପିଠାଟା ବହୁତ ଭଲ ହୁଏ। ତ ଆପଣ ସେମିତି ଟିକେ ଚାଉଳକୁ ବେଶୀ ବତୁରେଇକି ରଖିବେ। ତ ମୁଁ ଏବେ ଚାଉଳ ବତୁରେଇ ଦେଇଛି। ଏଇ ଦେଖନ୍ତୁ, ମୋର ଚାଉଳ 7-8 ଘଣ୍ଟା, 8-9 ଘଣ୍ଟା ହେଇଗଲାଣି ମୋର। ତ ଏବେ ମୁଁ ଯାଉଛି ବାଟିବା ପାଇଁ। ତ ଚାଉଳ ଏବେ ମୁଁ କ'ଣ ନେବି? ଚୁଡ଼ା। ଚୁଡ଼ାକୁ କ'ଣ ନେବି? ଗୋଟେ ଗିନା ଚାଉଳ ନେଇଛି, ସେଥିପାଇଁ ଅଧା ଗିନା ଚୁଡ଼ା ନେବେ। ଆଉ ଚୁଡ଼ା ତ ସାଙ୍ଗେ ସାଙ୍ଗେ ପାଣି ପକାଇଦେଲେ ସେଇଟା ବତୁରି ଯିବ। ତ ଅଧା ଗିନା ଚୁଡ଼ା ନେବେ। ଦେଖନ୍ତୁ, ମୁଁ ପାଣି ପକାଇଥିଲି, ସାଙ୍ଗେ ସାଙ୍ଗେ ହେଇଗଲା। ତ ଏବେ ତାକୁ ତା'ର ପିଠଉ ରେଡ଼ି କରିବା। ତ ଏବେ ଗୋଟେ ନେଇଛି ମୁଁ ନଡ଼ିଆ, ଦେଖନ୍ତୁ। ଆଉ ଏବେ ବାଟିବା ପାଇଁ ମୁଁ ନେଇଗଲି ଗୋଟେ ଜାର୍। ଆଉ ଏବେ ନଡ଼ିଆଟାକୁ ଆଗେ ପକାଇଦେଲି, ଛୋଟ ଛୋଟ ପାତି କରିଦେଲି। ସେଇଟା ଟିକେ ଆଗେ ଗ୍ରାଇଣ୍ଡିଙ୍ଗ ହେବ ବୋଲି ପକାଇଲି। ଚାଉଳ ଗୁଡ଼ା ପକାଇଲି, ଦେଖନ୍ତୁ। ଆଉ ତାପରେ ଚୁଡ଼ା ପକାଇଦେବା। ଆଉ ମନେ ରଖନ୍ତୁ, ପ୍ରଥମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିବେ, ବେଶୀ ପାଣି ଦେବେନି, କାରଣ ଏକାଥରେ ପାଣି ଦେଲେ ସେ ପୁରା ପତଳା ହେଇଯିବ। ଆଉ ପିଠଉଟା ଆମର ବାଟାଟା ପତଳା ଦେବେନି। ଆଉ ଏଇଟା ମୁଁ ପକାଇଲି ନଡ଼ିଆର ପାଣି। ନଡ଼ିଆର ପାଣିଟା ପକାଇଲେ ପିଠାଟା ବହୁତ ସଫ୍ଟ ହେବ। ଦେଖନ୍ତୁ, ମୁଁ ବହୁତ କମ୍ ପାଣି ଦେଇଛି। ତାକୁ ମୁଁ ଦେଖନ୍ତୁ ଏମିତି ବାଟିଦେଲି ଆଗେ, କାରଣ ଏମିତି ବାଟିଦେଲେ କ'ଣ ନଡ଼ିଆଟା ଆଗେ ମିଳିଯିବ। ବେଶୀ ପାଣି ଦେଇଦେଲେ ନଡ଼ିଆଟା ତା ଭିତରେ ଖେଳେଇ ହେଉଥିବ, କିନ୍ତୁ ସେ ବାଟି ହେବନି। ତ ଏବେ ତାପରେ ମୁଁ କ'ଣ କଲି? ଅଧା ଗିନା ପାଣି ଦେଲି। ଦେଖନ୍ତୁ, ଅଧା ଗିନା ପାଣି ଦେଇକି ପୁଣି ଥରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୋର ବେଟରଟା ପୁରା ରେଡ଼ି ହେଇଯାଇଛି, କିନ୍ତୁ ପୁରା ପତଳା କରିନି, ଦେଖନ୍ତୁ। ଆଉ ମୁଁ ମନେ ରଖିବି, ମୁଁ ଦେଲି ନା ନଡ଼ିଆ ପାଣି ଟିକେ। ଏବେ ମୁଁ ଲୁଣ ପକାଇଲି, ହଁ, ଆଉ ଖାଇବା ସୋଡ଼ା ଟିକେ ପକାଇଲି। ଟିକେ ଗୋଟେ ଚାମଚ ଲୁଣ ପକାଇବେ ଆଉ ଖାଇବା ସୋଡ଼ା ଛୋଟ ଟେବୁଲ୍ ସ୍ପୁନ୍ର ଗୋଟେ ଚାମଚ ପକାଇବେ। ଏବେ ଦେଖନ୍ତୁ, ସେଇ ଗିନାରେ ମୁଁ ନେଲି ପାଣି ଗୋଟେ ଡେକ୍ଚିରେ। ଆଉ ତା ଦେହରେ କ'ଣ କରିବି? ସେଇ ଗିନାରେ ଆମେ କ'ଣ କରିବା? ସେଇ ଡେକ୍ଚିରେ ପାଣି ସେ ପୁରେଇଦେବା। ଆଉ ସେତିକି ହିଁ ଗୁଡ଼, ଗୋଟେ ଚାଉଳ, ଗୋଟେ ଗିନା ଆମେ ଚାଉଳ ନେଇଥିଲେ, ସେଥିପାଇଁ ଗୋଟେ ଗିନା ଗୁଡ଼। ତାକୁ ଏବେ ଗ୍ୟାସ୍ରେ ବସେଇଦେବା ଆଉ ତାକୁ ଟିକେ ଫୁଟିବା ପାଇଁ ଆସିବା। ଟିକେ ଫୁଟିଗଲେ ତାକୁ ବନ୍ଦ କରିଦେବେ। ଆଉ ଗୋଟେ ତେଜପତ୍ର ପକାଇଦେବା, ଗୁଜୁରାତି ଚାହିଁଲେ ପକାଇ ପାରିବେ। ଆଉ ତାକୁ ଛାଣିଦେବା। ଏମିତି ଛାଣିଦେଲେ କ'ଣ ହୁଏ? ଗୁଡ଼ରେ ଯେଉଁ ଚିନି କ'ଣ ବାଲି ଫାଲି ଥିବ, ସବୁ କାଢ଼ି ହେଇଯିବ। ଏବେ ତାକୁ ଭଲ ଭାବରେ ମିଶାଇଦେବା। ତ ଫ୍ରେଣ୍ଡ, ଭଲ ଲାଗିଲେ ଭିଡ଼ିଓଟା ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ତାକୁ ଭଲ ଭାବରେ ମିଶାଇଦେବେ। ଦେଖନ୍ତୁ, ବିନା ଝଞ୍ଝଟରେ ନା ଆମେ ଜନ୍ତିବାକୁ ପଡ଼ିଲାନି, କେତେ ସୁନ୍ଦର। ଦେଖନ୍ତୁ, ବେଟରଟା ମୁଁ ରେଡ଼ି କରିଦେଲି। ଆଉ ଏବେ ତା ଦେହରେ ଆପଣ ଚାହିଁଲେ ଖିସମିସ୍ ପକାଇବେ। ମୁଁ ନଡ଼ିଆ ଛୋଟ ଛୋଟ କରି ପାତି କାଜୁ ପକାଇଛି, ମୁଁ ଖିସମିସ୍ ପକାଇନି। ଆଉ ସେଇଟା ଆପଣ ପକାଇ ପାରିବେ। ତ ଏବେ ଗ୍ୟାସ୍କୁ ଫୁଲ୍ ଫ୍ଲେମ୍ରେ ଦେବେ। ଘିଅ ଗୋଟେ ଚାମଚ ପକାଇବେ। ଆପଣ ଚାହିଁଲେ ରିଫାଇନ୍ ତେଲ ବି ପକାଇ ପାରିବେ। ଘିଅଟା ଦେଲେ ଟିକେ ଭଲ ଲାଗେ। ତ ପ୍ରଥମେ ଆପଣ ନଡ଼ିଆଟାକୁ ଛୋଟ ଛୋଟ ଯେଉଁ ପାତି କରିଥିବେ ପକାଇଦେବେ, ଆଉ ତାପରେ କାଜୁ ପକାଇଦେବେ। ଏଇ ଦେଖନ୍ତୁ, କାଜୁ ପକାଇଦେଲି। ଆପଣ ଚାହିଁଲେ ଖିସମିସ୍ ବି ପକାଇ ପାରିବେ, କିନ୍ତୁ ମୁଁ ଖିସମିସ୍ ପକାଉନି, ମୋ ପିଲାମାନଙ୍କୁ ଟିକେ ଭଲ ଲାଗେନି ତ ସେଥିପାଇଁ ପକାଉନି। ତ କିନ୍ତୁ ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍ଟା ଫୁଲ୍ ଦେବେ। ତ ଏଇ ଯେଉଁ ବେଟରଟା ରେଡ଼ି କରିଥିଲେ, ତାକୁ ପକାଇବେ। ଆଉ ଦେଖନ୍ତୁ, ମୁଁ ଯେତିକି ମେଜରମେଣ୍ଟରେ କହିଲି, ସେଇ ଅନୁସାରେ ମୋର ପୁରା ପରଫେକ୍ଟ ପିଠଉଟା ହେଇଛି। ତ ଏବେ କ'ଣ କରିବା? ଗ୍ୟାସ୍ର ଉପର ଢଙ୍କଣଟା ବନ୍ଦ କରିଦେବା। ବନ୍ଦ କରିସାରିଲା ପରେ ତା'ର ହୁଇସିଲଟାକୁ କାଢ଼ିଦେବା। ତ ତାପରେ ଦେଖନ୍ତୁ, ମୁଁ ତାକୁ ଏବେ 15-20 ମିନିଟ୍ ପରେ ଟିକେ ଟିକେ ଚେକ୍ କରୁଥିବେ। ଆଉ ମୁଁ ଚେକ୍ କଲି, ମୋର ପୁରା ହେଇଯାଇଛି। ତ ଦେଖନ୍ତୁ, ଥଣ୍ଡା ହେଲେ କାଢ଼ିବା। ସାଇଡ଼୍ ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ବାହାରି ଯାଉଛି। ଗରମ ଗରମ କାଢ଼ିବେନି, ଭାଙ୍ଗିଯିବ ଆଉ କାଢ଼ି ବି ହେବନି, ଗରମରେ ହାତ ତାତିଯିବ। ତ ଦେଖନ୍ତୁ, ଏବେ ମୋର ପୁରା ଥଣ୍ଡା ହେଇଯାଇଛି। ଆଉ ଦେଖନ୍ତୁ, ପୋଡ଼ପିଠାଟା କେତେ ସୁନ୍ଦର ହେଇଛି। ତ ମେଜରମେଣ୍ଟ ହିସାବରେ କଲେ ପୋଡ଼ପିଠାଟା ବହୁତ ସୁନ୍ଦର। ତ ଆପଣମାନେ ବି କରନ୍ତୁ। ଆପଣମାନଙ୍କୁ ଆଡ଼ଭାନ୍ସ ହାପି ରଜ। ଏମିତି ପୋଡ଼ପିଠା ଜଲ୍ଦି କରିଦିଅନ୍ତୁ, କାରଣ ଜନ୍ତିବାକୁ ବି ପଡ଼ିବନି, ବହୁତ ସୁନ୍ଦର ହେବ। ଖାଲି ଟିକେ ମେଜରମେଣ୍ଟର ଧ୍ୟାନ ରଖିଲେ ବହୁତ ହେବ। ଆଉ ପତଳା କରିବେନି ପିଠଉଟାକୁ। ଦେଖନ୍ତୁ, କାଟିଦେବା। ଟେଷ୍ଟି ଟେଷ୍ଟି ପୋଡ଼ପିଠା ସମସ୍ତଙ୍କୁ ଦେଇ ଦେଇ ଘରେ ଖାଇବା। ତ ଏନ୍ଜୟ କରନ୍ତୁ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଛି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।